ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବଙ୍ଗରେ କଡ଼ା ଫାଇଟ୍, ବିଜେପି ଟିଏମସି ଭିତରେ କଡ଼ା ଟକ୍କର। ଆସାମରେ ବହୁ ଆଗରେ ବିଜେପି, ତାମିଲନାଡୁରେ ଗେମ୍ ଚେଞ୍ଜର ହୋଇପାରେ ଟିଭିକେ। ମର୍ଣ୍ଣିଂ ୱାକ୍ରେ ଯାଇଥିଲେ, କାର୍ ରଖି ଟ୍ରେନ୍ ଆଗକୁ ଡେଇଁ ପଡ଼ିଲେ ଦେବୀ ପ୍ରସାଦ। କିଛି ଦିନ ତଳେ ଝିଅ ବାହାଘର କରିଥିଲେ, କାହିଁକି ଜୀବନ ହାରିଲେ କାରଣ ଅସ୍ପଷ୍ଟ। ଘରେ ଶୋଇଥିଲେ, ହାତୀ ମାରିଦେଲା। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ନଳଗଜା ପଞ୍ଚାୟତ ପୋଡ଼ପଡ଼ା ଗାଁରେ ଘଟିଛି ଅଘଟଣ। ଗାଁରେ 86ଟି ହାତୀପଲ କରୁଛନ୍ତି ଉତ୍ପାତ। ପୁଣି ମାତିଲେ ଲୁଟେରା। ଗୁଳି ଫୁଟାଇ ଜୁଏଲାରୀ ଦୋକାନରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର କଲେ ଲୁଟ୍। ବାଲେଶ୍ୱର ଖଇରା ଅଞ୍ଚଳରୁ ଆସିଲା ଲୁଟ୍ର ଖବର। ଭୁବନେଶ୍ୱର ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ର ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। କନକ ନ୍ୟୁଜ୍ ହାତରେ ଲାଗିଛି ଏକ୍ସକ୍ଲୁସିଭ୍ ପ୍ରମାଣ। ତ୍ରିକୋଣୀୟ ପ୍ରେମ ପାଇଁ ଯାଇଛି ବିଟେକ୍ ପ୍ରଥମ ବର୍ଷ ଛାତ୍ର ବିଶ୍ୱାସଙ୍କ ଜୀବନ। ଖୋଲିଲା ଇଭିଏମ୍ ପେଡ଼ି, ବାହାରିବ 5 ରାଜ୍ୟର ଫଳାଫଳ। ନେତାଙ୍କ ଛାତି ଧଡ଼ଧଡ଼, ବଢ଼ିଗଲାନି ଟେନସନ୍। ଅଗ୍ନି ପରୀକ୍ଷାର ସାମ୍ନା କରିଛନ୍ତି ବହୁ ହେଭିୱେଟ୍। ବାହାରିବ 5 ରାଜ୍ୟର ଫଳାଫଳ। ପଶ୍ଚିମବଙ୍ଗରେ ବିଜେପି ଆସିବ ନା ପୁଣି ଦିଦି? ଆସାମରେ ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ବିଜେପି। ତାମିଲନାଡୁରେ କାହା ସରକାର? କେରଳ ଦଖଲ କିଏ କରିବ? ପୁଡୁଚେରୀରେ ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? ମର୍ଣ୍ଣିଂ ୱାକ୍ରେ ଯାଇଥିଲେ, କାର୍ ରଖି ଟ୍ରେନ୍ ଆଗରେ ଡେଇଁ ପଡ଼ିଲେ ଦେବୀ ପ୍ରସାଦ। ଏଭଳି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ମଳମୁଣ୍ଡା ଗାଁର ଦେବୀପ୍ରସାଦ ରାଉତ ସକାଳୁ ସକାଳୁ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ଦେଖିବା ପାଇଁ ମିଳିଛି। ସବୁଦିନ ପରି ଆଜି ମଧ୍ୟ ଦେବୀପ୍ରସାଦ ରାଉତ ମର୍ଣ୍ଣିଂ ୱାକ୍ରେ ଆସି ସୁତପଡ଼ା ନିକଟ ଗ୍ୟାସ୍ ଗୋଦାମ ନିକଟରେ ନିଜ କାରକୁ ରଖିଦେଇ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଗତ କିଛି ଦିନ ତଳେ ନିଜ ଝିଅର ବାହାଘର ଧୁମଧାମରେ କରିଥିଲେ। ଆଉ ଆଜି ଜୀବନ ହାରିଦେବା ଘଟଣାକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଖବର ପାଇ ବଲାଙ୍ଗୀର ଜିଆର୍ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି।
ରୁଗ୍ଣା ଥିଲେ, କିଛି ଏନ୍ତା ଖାସ୍ କିଛି ନାଇଁ ଥାଇ। ଘରୁ ଉଠିକି ମର୍ଣ୍ଣିଂ ୱାକ୍ କରସନ୍, ସେ ପଳେଇ ଆଇଛନ୍। ଆଉ ଏଇଟା ଇହାଦେ ଏଇ ଜିନିଷ ଜାଣୁଛୁଁ ଏଇଟା। ସେ ଟିକେ ବେମାର ହେଇଥିଲେ କାଣା ଜାନବେ ହେଟା, ତା ମାଇଣ୍ଡରେ କାଣା ଏତା ସେ ଭାବିଛି। ସେ କିଛି ତ କାହାକୁ କିଛି କହିନି, କିଛି ଜାଣିନି। ଆମେ ବି ପାହାନ୍ତିଆ ରହିছে, ଅପରେସନ୍ ହେଇଥିଲା ବି ଭଲ ହେଇଥିଲା। ଅପରେସନ୍ ପରେ ବର୍ଷେ ଉପରେ ହେଇଗଲାନ, ଭଲ ଥିଲା। ଘରେ ଥିଲା, ଝିଅ ବାହା କଲା, ଭଲ ଥିଲା। କାଲି ଆମେ କଥା ହେଇଛୁ ବି ସନ୍ଧ୍ୟାରେ, କେନ୍ତା ଲାଗୁଛି କହିଲି, ଭଲ ଲାଗୁଛି, କିଛି ପ୍ରୋବ୍ଲେମ୍ ନାଇଁ ନ କହିଲା। ଏଇଟା ସକାଳୁ ଉଠିକିରି ଆସିକିରି ମର୍ଣ୍ଣିଂ ଆସିଲା ବେଳେ ଏନ୍ତା ଏଇ ଘଟଣା ହେଇଛି ଆଉ।
ପଡ଼ା ଆମର ଗ୍ୟାସ୍ ଗୋଦାମ ପାଖେ ଯେନ୍ ଅଛି, ଯେନ୍ ଫାଟକ ଅଛି, ସେ ଫାଟକରେ ସେ ସୁସାଇଡ଼ କରିଦେଇଛନ୍ ବୋଲିକିରି। ଆଉ ଆମେ ତୁରନ୍ତ ଆସିକିରି ଦେଖିଲୁ। ମାନେ ଗୋଟେ ବହୁତ ଷ୍ଟ୍ରଙ୍ଗ ଲୋକ ଥିଲେ, କିନ୍ତୁ କେନ୍ତା କରି ସୁସାଇଡ଼ କଲେ ଆମେ ବି ଟିକେ ମାନେ ଦ୍ୱନ୍ଦ୍ୱରେ ଅଛୁ। ଆଉ ବର୍ତ୍ତମାନ ତ ପୋଲିସ ଆସିଛି, ତାର ଇନକ୍ୱାରି ମଧ୍ୟ ଚାଲିଛି। ଆଉ ବହୁତ ବଢ଼ିଆ ଲୋକ ଥିଲେ, ଆଉ ସେ ଖେଲରେ ବହୁତ ରୁଚି ଥିଲା, ଆଉ ସେ ଫୁଟବଲ ହଉ ବିଭିନ୍ନ ଖେଲ ସହିତ ସେ ଜଡ଼ିତ ଥିଲେ, ଆଉ ଖେଲ ପ୍ରତି ବହୁତ ତାଙ୍କର ରୁଚି ଥିଲା, ଆଉ ସେ ବହୁତ ବହୁତ ଭଲ ଲୋକଟେ ଥିଲେ।
ଘରେ ଶୋଇଥିଲେ, ହାତୀ ମାରିଦେଲା। ବାରଣ୍ଡାରେ ଶୋଇଥିବା ବେଳେ ଶୁଣ୍ଢରେ ଟାଣି ଆଣି ପାଦରେ ଦଳି ମାରିଦେଲା ହାତୀ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ନଳଗଜା ପଞ୍ଚାୟତ ପୋଡ଼ପଡ଼ା ଗାଁରେ ଘଟିଛି ଏଭଳି ଅଘଟଣ। ମୃତକ ଜଣକ ହେଲେ ଉକ୍ତ ଗ୍ରାମର ବାଙ୍କି ମୁର୍ମୁ, 45 ବର୍ଷ। ରାସଗୋବିନ୍ଦପୁର ରେଞ୍ଜରେ 86ଟି ହାତୀ ବିଭିନ୍ନ ସ୍ଥାନରେ ଭାଗ ଭାଗ ହୋଇ ରହୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ଏ ଘଟଣାକୁ ନେଇ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ଏବେ ହେବ ନାହିଁ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳବଦଳକୁ ନେଇ ପ୍ରକାଶିତ ବିଭ୍ରାନ୍ତିକର ସମ୍ବାଦ ସମ୍ପୂର୍ଣ୍ଣ ଅମୂଳକ ଏବଂ ଆଧାରହୀନ ବୋଲି କହିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ଅନ୍ୟ ସମସ୍ତ ଆବଶ୍ୟକ ନିଷ୍ପତ୍ତିଗୁଡ଼ିକୁ ସଠିକ୍ ସମୟରେ ନିଆଯିବ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟରେ ବିଜେପି ସରକାର 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ସଂକଳ୍ପ ପତ୍ରରେ ଦିଆଯାଇଥିବା ପ୍ରତିଶ୍ରୁତି ମଧ୍ୟରୁ ଅନେକାଂଶ ପୂରଣ ହୋଇସାରିଛି। ଇତିମଧ୍ୟରେ ଦଳର ରାଜ୍ୟ ପଦାଧିକାରୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଭିନ୍ନ ମୋର୍ଚ୍ଚା ପଦାଧିକାରୀଙ୍କ ନାମ ତାଲିକା ଘୋଷଣା କରିଛି। ବହୁ ଶୀଘ୍ର ଖାଲି ରହିଥିବା ଦଳୀୟ ପଦବୀର ଅନ୍ୟ ନାମ ତାଲିକା ବି ଘୋଷଣା କରାଯିବ। ମାତ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳବଦଳକୁ ନେଇ କିଛି ଗଣମାଧ୍ୟମ ଯେଉଁଭଳି ଭାବରେ ବିଭ୍ରାନ୍ତିକାରୀ ଏବଂ କପୋଳକଳ୍ପିତ ସମ୍ବାଦ ପରିବେଷଣ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଅମୂଳକ ଏବଂ ଆଧାରହୀନ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ଅନ୍ୟ ସମସ୍ତ ଆବଶ୍ୟକ ନିଷ୍ପତ୍ତିଗୁଡ଼ିକୁ ସଠିକ୍ ସମୟରେ ନିଆଯିବ ବୋଲି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ରାଜ୍ୟ ଶୃଙ୍ଖଳା କମିଟିର ଆବାହକ ସୁଦର୍ଶନ ନାୟକଙ୍କ ସୂଚନା, ଦଳୀୟ ଶୃଙ୍ଖଳା ଭଙ୍ଗ କାରଣରୁ ଦଳରୁ ନିଲମ୍ବିତ ହୋଇଥିବା ବରିଷ୍ଠ ନେତା ଶ୍ରୀଯୁକ୍ତ ଐର ଖାରବେଳ ସ୍ୱାଇଁଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହୃତ ହୋଇଛି।
ରାଜ୍ୟ ଶୃଙ୍ଖଳା କମିଟିର ଆବାହକ ସୁଦର୍ଶନ ନାୟକ ଏହି ସୂଚନା ଦେଇଛନ୍ତି। ଏପଟେ ନୂଆପଡ଼ା ଜିଲ୍ଲାର 4 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଦଳୀୟ ଶୃଙ୍ଖଳା ଭଙ୍ଗ ଓ ଅନୁଶାସନ ଆଚରଣ କାରଣରୁ ତାଙ୍କୁ ନିଲମ୍ବନ କରାଯାଇଛି। ବୀରବଲ ସାହୁ, ଦଲେଲଦାଲ ଦୟାର ସାହୁ, ଶଙ୍କରଲାଲ ଅହିର, ସନ୍ତୋଷ ଚନ୍ଦ୍ରକାରଙ୍କୁ ନିଲମ୍ବନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଭାପୁର ଦୁଷ୍କର୍ମ ମାମଲା। ଭାପୁର ଫାଣ୍ଡିଠାରୁ ମାତ୍ର 200 ମିଟର ଦୂରରେ ସାପୁଆ ନଦୀ ଘାଟରେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରାଯାଇଥିଲା। ପୀଡ଼ିତାଙ୍କ ମୁହଁକୁ ଦୁର୍ବୃତ୍ତ ନିଷ୍ଠୁର ଭାବରେ ହାଣିବା ସହିତ ପାଣିରେ ବୁଡ଼ାଇ ମାରିବାକୁ ଉଦ୍ୟମ କରିଥିଲା। ଏବେ ବି ପୀଡ଼ିତା କଟକ ବଡ଼ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। 7 ଦିନ ବିତି ଯାଇଥିଲେ ବି ଅଭିଯୁକ୍ତକୁ ପୁଲିସ ଧରିବାରେ ସକ୍ଷମ ହୋଇପାରିନାହିଁ। ପୀଡ଼ିତାଙ୍କ ପରିବାର ଓ ବସ୍ତି ବାସିନ୍ଦା ଢେଙ୍କାନାଳ ଏସ୍ପିଙ୍କୁ ଦେଖାକରି ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ଦାବିପତ୍ର ଦେଇଛନ୍ତି। ଢେଙ୍କାନାଳ ପୁଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରୁଛି। ପୀଡ଼ିତାଙ୍କ ବୟାନ ଆଧାରରେ ଖୁବ୍ ଶୀଘ୍ର ଅପରାଧୀକୁ ଧରାଯିବ ବୋଲି ଏସ୍ପି କହିଛନ୍ତି।
ବର୍ତ୍ତମାନ ଯାଇ ସେକ୍ସୁଆଲ assaultର କିଛି କନକ୍ଲୁସିଭ ଏଭିଡେନ୍ସ ପୋଲିସ ସାମ୍ନାକୁ ଆସିନାହିଁ। ଡକ୍ଟରକୁ ବି ରିକ୍ୱିଜିସନ୍ ଦିଆହେଇଛି। ଡକ୍ଟର ବି ତାଙ୍କର ଓପିନିଅନ୍ ଖୁବ୍ ଶୀଘ୍ର ଆମକୁ ଦେବେ। ଏଟା ପରେ ଆଇନ ଅନୁଯାୟୀ ତାଙ୍କର ମାଜିଷ୍ଟ୍ରେଟ୍ ପାଖରେ ଗୋଟେ ବୟାନ ରେକର୍ଡ଼ କରିବାର ଅଛି 183 BNSS ଅନୁଯାୟୀ। ତାଙ୍କର କଣ୍ଡିସନ୍ ଏବେ ଏତେ ଭଲ ନାହିଁ କି ତାଙ୍କର ରେକର୍ଡ଼ ଆମେ କରାଇ ପାରିବା ଷ୍ଟେଟମେଣ୍ଟ। ଇଏ ସବୁ ଇନଭେଷ୍ଟିଗେସନ୍ ହେଲା ପରେ ଆମେ ବର୍ତ୍ତମାନ ବି ସେ ପୁରା ଇନସିଡେଣ୍ଟକୁ ବହୁତ ସେନ୍ସିଟିଭଲି ଆଉ ବହୁତ ଆକ୍ଟିଭଲି ନେଉଛୁ। ତିନିଟା ସ୍ୱତନ୍ତ୍ର ଟିମ୍ କରାହେଇଛି, ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ କରାହେଇଛି। ସବୁ ଦିଗକୁ ସେମାନେ ମନିଟର କରୁଛନ୍ତି ଓ ସବୁଦିନ ସବୁ ଏଲିଗେସନ୍ସକୁ ଭେରିଫାଏ କରୁଛନ୍ତି। ଆଉ ଯାହା ବି ଫିଜିକାଲ assault ଅଛି କିମ୍ବା ଯେଉଁ ସେକ୍ସୁଆଲ assault allegation ଅଛି, ତାକୁ ଆମେ ଖୁବ୍ ଶୀଘ୍ର ଇନଭେଷ୍ଟିଗେସନ୍ କରିକି କୋର୍ଟକୁ ପଠାଇବୁ।
ଆଜି ସୁଭଦ୍ରା ଯୋଜନାରେ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ସହାୟତା। ଆଜି ସୁଭଦ୍ରା ଯୋଜନାର 1,23,849 ଜଣ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ସହାୟତା। ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପୂର୍ବରୁ ସୁଭଦ୍ରାର ଚାରୋଟି କିସ୍ତିରେ ମହିଳାଙ୍କ ବ୍ୟାଙ୍କ ଖାତାକୁ 5000 ଲେଖାଏଁ ଦିଆଯାଇଛି। ପୂର୍ବରୁ ସୁଭଦ୍ରାର ନୂତନ ପଞ୍ଜୀକରଣ ତାରିଖ ଘୋଷଣା ହୋଇଥିଲା। ଏପ୍ରିଲ 1ରୁ ଆରମ୍ଭ ହୋଇଥିବା ନୂତନ ପଞ୍ଜୀକରଣ ଅବଧି ଏପ୍ରିଲ 30ରେ ଶେଷ ହୋଇଥିଲା। ଯେଉଁମାନେ କୌଣସି କାରଣରୁ ଆବେଦନ କରିନଥିଲେ, ସେମାନେ ଆବେଦନ କରିବା ପାଇଁ ସମୟସୀମା ଦିଆଯାଇଥିଲା। ମାନଦଣ୍ଡ ଅନୁଯାୟୀ ଏପ୍ରିଲ 1, 2026 ସୁଦ୍ଧା 21 ବର୍ଷରୁ 60 ବର୍ଷ ମହିଳା ସୁଭଦ୍ରାରେ ପଞ୍ଜୀକରଣ କରିଥିଲେ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ଆବେଦନ ପୁନଃ ଗ୍ରହଣ କରାଯିବ ନାହିଁ। ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ 2026-27 ଆର୍ଥିକ ବର୍ଷରୁ ଯୋଜନା ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ସହାୟତା ପ୍ରଦାନ କରାଯିବ। ରାଜଗାଙ୍ଗପୁରରେ ଆଇପିଏଲ୍ ବେଟିଂ ର୍ୟାକେଟ୍ ପର୍ଦ୍ଦାଫାଶ, 5 ଜଣ ଗିରଫ ହୋଇଛନ୍ତି। ରାଜଗାଙ୍ଗପୁର ପୁଲିସ ସ୍ଥାନୀୟ ଅଞ୍ଚଳରେ ଚାଲିଥିବା ଏକ ଆଇପିଏଲ୍ ବେଟିଂ ର୍ୟାକେଟ୍କୁ ସଫଳତାର ସହ ପର୍ଦ୍ଦାଫାଶ କରିବା ସହ ଏହି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ 5 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଏହା ସହିତ ନଗଦ 6 ଲକ୍ଷ ଟଙ୍କା ଜବତ ହୋଇଛି। ଏହା ସହ ବ୍ୟାଙ୍କ ଆକାଉଣ୍ଟରେ ଥିବା 17,61,000 ଟଙ୍କାକୁ ଫ୍ରିଜ୍ କରାଯାଇଛି। 23 ଲକ୍ଷ ଟଙ୍କାରୁ ଅଧିକ ଆର୍ଥିକ କାରବାର ହୋଇଥିବା ପୁଲିସ ଜାଣିବାକୁ ପାଇଛି। ଏହା ସହିତ ବେଟିଂରେ ବ୍ୟବହୃତ 5ଟି ମୋବାଇଲ ଫୋନ୍ ଜବତ ହୋଇଛି। ବେଟିଂ ବିରୁଦ୍ଧରେ ସୁନ୍ଦରଗଡ଼ ଏସ୍ପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏକ ସ୍ୱତନ୍ତ୍ର ଟିମ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇଥିଲା। ଆଜି ଏହି ଟିମ୍ ରାଜଗାଙ୍ଗପୁରରେ ସ୍ୱତନ୍ତ୍ର ଅପରେସନ କରି ଏହି ବେଟିଂ ର୍ୟାକେଟ୍କୁ ଧରିବାରେ ସଫଳ ହୋଇଥିଲା। ଚଢ଼ାଉ ସମୟରେ 5 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ଯେଉଁମାନେ ସକ୍ରିୟ ଭାବରେ ଏହି ବେଟିଂ ନେଟୱାର୍କ ଚଳାଉଥିଲେ ଏବଂ ବିଭିନ୍ନ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ଏହି ର୍ୟାକେଟ୍ର ବ୍ୟାପକ ନେଟୱାର୍କ ଏବଂ ଅନ୍ୟାନ୍ୟ ସମ୍ପୃକ୍ତି ବିଷୟରେ ଜାଣିବା ପାଇଁ ଅଧିକ ତଦନ୍ତ ଚାଲୁ ରହିଛି।
ସେମାନଙ୍କର ପାଖରୁ କ୍ୟାସ୍ 6 ଲକ୍ଷ ଆଉ ଡିଜିଟାଲ ମନି 17,61,367 ଟଙ୍କା, ଯେନ୍ଟାକି ତିନିଟା ଆକାଉଣ୍ଟରେ ଥିଲା, ସେଟାକି ଫ୍ରିଜ୍ କରାହେଇଛି। ଟୋଟାଲ୍ ଆମାଉଣ୍ଟ 23,61,367 ଟଙ୍କା ସିଜ୍ ହେଇଛେ, ଇନକ୍ଲୁଡ଼ିଂ 17 ଲକ୍ଷ ଡିଜିଟାଲ ମନି ଆଉ ପାଞ୍ଚଟା ମୋବାଇଲ ସେମାନଙ୍କ ପାଖରୁ ସିଜ୍ ହେଇଛେ। ଆଉ ପାଞ୍ଚ ଜଣ ଅଭିଯୁକ୍ତ ଯାକ ପୋଲିସର କଷ୍ଟଡ଼ିରେ ଅଛନ୍ ଆଉ ଫର୍ଦର ଇଣ୍ଟରୋଗେସନ୍ ଚାଲିଛି।
ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘର ନିର୍ବାଚନ ପରିଚାଳନାକୁ ନେଇ ଅସନ୍ତୋଷ ଦେଖାଦେଇଛି। ନାମାଙ୍କନ ପତ୍ର ଦାଖଲ କରିବା ଓ କିଛି ଦସ୍ତାବିଜ ମାଗିବାକୁ ନେଇ କୋର୍ଟ ପରିସରରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ଏପରିକି ଜିଲ୍ଲା ସଂଘରେ ନିଲମ୍ବିତ ହୋଇଥିବା ଜଣେ ଓକିଲ ସଂଘର ନିର୍ବାଚନ ପରିଚାଳନା ପାଇଁ ନିଯୁକ୍ତ ହୋଇଥିବା ନିର୍ବାଚନ ଅଧିକାରୀଙ୍କ ନିଯୁକ୍ତିକୁ ବେଆଇନ କହି ଦସ୍ତାବିଜ ମାଗିଥିଲେ, ଯାହାକୁ ନେଇ କୋର୍ଟ ପରିସରରେ ଦେଖାଦେଇଥିଲା ଉତ୍ତେଜନା। ଶେଷରେ ପୋଲିସ ପହଞ୍ଚି ସମାଧାନ ପାଇଁ ଚେଷ୍ଟା କରିଥିଲା। ନାମାଙ୍କନ ପତ୍ର ଦାଖଲ ଶେଷ ଦିନରେ ହୋହାଲ୍ଲାରେ ଫାଟି ପଡ଼ିଥିଲା କୋର୍ଟ ପରିସର। ନବରଙ୍ଗପୁରର ସ୍ୱତନ୍ତ୍ର ସରକାରୀ ଆଇନଜୀବୀ ମୃତ୍ୟୁଞ୍ଜୟ ମହାରଣା ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବାବେଳେ ଜିଲ୍ଲା ଆଇନଜୀବୀ ସଂଘର ଭୋଟର ତାଲିକାରେ ତାଙ୍କ ନାମ ନଥିବା ସହିତ ତାଙ୍କୁ ନିଲମ୍ବିତ କରାଯାଇଥିବା କୁହାଯାଇ ସୁଯୋଗ ଦିଆଯାଇଥିଲା, ଯାହାକୁ ନେଇ ସେ ନିର୍ବାଚନ ଅଧିକାରୀଙ୍କର ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଥିଲେ। ରାଜ୍ୟ ବାର୍ କାଉନସିଲ୍ ପକ୍ଷରୁ ଜାରି ହୋଇଥିବା ଭୋଟର ତାଲିକାରେ ତାଙ୍କ ନାଁ ଉଲ୍ଲେଖ ରହିଥିବା ବେଳେ ଜିଲ୍ଲା ଆଇନଜୀବୀ ସଂଘରେ ତାଙ୍କ ନାମକୁ କିଏ ଓ କେଉଁ ଆଧାରରେ କାଟିବ ବୋଲି ପ୍ରଶ୍ନ କରିଥିଲେ। ଏଥିସହିତ ସଂଘ ନିର୍ବାଚନ ପାଇଁ ଦାୟିତ୍ୱ ଦିଆଯାଇଥିବା ନିର୍ବାଚନ ଅଧିକାରୀଙ୍କୁ ବେଆଇନ ଭାବେ ନିଯୁକ୍ତି ଦିଆଯାଇଥିବା ସେ ଅଭିଯୋଗ ଆଣିଥିଲେ।
ମୁଁ ନାମାଙ୍କନ ପତ୍ର ନେବା ପାଇଁ ଆସିଲି। ଆସିଲା ବେଳକୁ ଜଣାପଡ଼ିଲା, ଯେଉଁମାନେ ନିର୍ବାଚନ ଅଧିକାରୀ ବୋଲି ଏଠି ଆସନ ଅଳଙ୍କୃତ କରିଛନ୍ତି, ସେମାନଙ୍କୁ ନା ଷ୍ଟେଟ୍ ବାର୍ କାଉନସିଲ୍ ସେମାନଙ୍କୁ ଏପ୍ରୁଭ୍ କରିନାହିଁ କିମ୍ବା ଆପଏଣ୍ଟମେଣ୍ଟ କରିନାହିଁ। ତେଣୁ ସେମାନେ ଯେଉଁ ନାମାଙ୍କନ ପତ୍ର ବିକ୍ରି କରୁଛନ୍ତି ଏବଂ ଟଙ୍କା ଆଦାୟ କରୁଛନ୍ତି, ତାହା ଏକ ଲୁଣ୍ଠନ ସଦୃଶ ହେଉଛି। ଏବଂ ସେମାନେ ବାରମ୍ବାର ମୁଁ ତାଙ୍କୁ ତାଙ୍କର ଅଥରିଟି ମାଗିଲି ଯେ ଆପଣମାନେ ନିର୍ବାଚନ ଅଧିକାରୀ ଆପଏଣ୍ଟମେଣ୍ଟ ହେଇଛନ୍ତି, ତାଙ୍କର ଆପଏଣ୍ଟମେଣ୍ଟ ଲେଟରର କପି ମୋତେ ଦିଅନ୍ତୁ। ସେ ଦେବାକୁ ନାରାଜ। ସହିତ ସେମାନେ ତୁରନ୍ତ ପୋଲିସକୁ ଫୋନ୍ କରିଛନ୍ତି ଯେ ଆସିକି ବିଶୃଙ୍ଖଳା କରୁଛନ୍ତି।
ଜେନେରାଲ ବଡି ମିଟିଂ ପରେ ତାଙ୍କ ନାଁ ସଂଶୋଧନ କରି ନାଁ ପଠାଇଛି ଷ୍ଟେଟ୍ ବାର୍ କାଉନସିଲ୍କୁ। ଷ୍ଟେଟ୍ ବାର୍ କାଉନସିଲ୍ ତାଙ୍କର ଆମେ ପଠେଇଲୁ ଷ୍ଟେଟ୍ ବାର୍ କାଉନସିଲ୍କୁ। ଷ୍ଟେଟ୍ ବାର୍ କାଉନସିଲ୍ ରିଟେନଲି ତାଙ୍କୁ ଜଣାଇଛନ୍ତି ଆଜ୍ଞା। ଯାହା କହୁଛନ୍ତି ତାହା ଭିତ୍ତିହୀନ, ମୂଲ୍ୟହୀନ ଆଜ୍ଞା। ଧସ୍ତାଧସ୍ତି ତ ନୁହେଁ, ଫ୍ରେଣ୍ଡଲି ହେଇଛି, ସେମିତି କିଛି। ପୋଲିସ ନିଶ୍ଚିତ ଭାବେ କୌଣସି ସୂତ୍ରରୁ ଖବର ପାଇ ଆସିଥାଇ ପାରନ୍ତି ଆଉ, କିନ୍ତୁ ସେଭଳିଆ ପରିସ୍ଥିତି ଅଧିକ କିଛି ନାହିଁ।
ନବରଙ୍ଗପୁର ବାର୍ ଆସୋସିଏସନର 2019 ମସିହାରୁ ସସ୍ପେଣ୍ଡେଡ଼ ମେମ୍ବର ଭାବରେ ଅଛନ୍ତି। ଆଜି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ଆଇନକୁ ହାତକୁ ନେଲେ ସସ୍ପେଣ୍ଡେଡ଼ ମେମ୍ବର ଶ୍ରୀ ମୃତ୍ୟୁଞ୍ଜୟ ମହାରଣା, ଯେଉଁଟାକି ହେବାର ଉଚିତ ନଥିଲା। ଆଉ ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, ସେ ଅନ୍ୟାନ୍ୟ କିଛି କାଗଜ ମାଗିବା ପାଇଁ ସେ ଏଭଳିଆ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ। ନିଶ୍ଚିତ ଭାବରେ ଆଇନ ମାନେ ବର୍ତ୍ତମାନ ଅଧିକାରୀମାନେ ଅଛନ୍ତି, ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ଅଛି, ଷ୍ଟେଟ୍ ବାର୍ କାଉନସିଲକୁ ଏଇ ଯେଉଁ ଘଟଣା ବିଷୟରେ ଜଣାହବ, ସେମାନଙ୍କର ନିଷ୍ପତ୍ତି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଏଭଳି ଅଭିଯୋଗ ଆସୁଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ କୃଷ୍ଣପୁର ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ସ୍କୁଲର ଶିକ୍ଷକ ଯତୀନ୍ଦ୍ର ମହାନ୍ତିଙ୍କୁ ପୁଲିସ ଗିରଫ କରି ପୋସ୍କୋ କୋର୍ଟ ଚାଲାଣ କରିଛି। ଗତ ଏପ୍ରିଲ ମାସ 25 ତାରିଖରେ ଘଟିଥିଲା ଏହି ଘଟଣା। ପୀଡ଼ିତା ନବମ ଶ୍ରେଣୀ ଛାତ୍ରୀଙ୍କ ଅଭିଯୋଗ ମୁତାବକ ଶିକ୍ଷକ ଜଣକ ପୂର୍ବରୁ ପରୀକ୍ଷାରେ ଫେଲ୍ କରାଇଦେବାର ଧମକ ଦେଇ ବାରମ୍ବାର ବ୍ଲାକମେଲ୍ ଉଦ୍ୟମ କରିଥିଲେ। ଗତ ମାସ 25 ତାରିଖ ପୂର୍ବରୁ 9ଟା ପାଖାପାଖି ସମୟରେ ପୀଡ଼ିତା ଡାକ୍ତରଖାନାରୁ ଘରକୁ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ରାସ୍ତାରେ ପୀଡ଼ିତାଙ୍କୁ ଏକୁଟିଆ ପାଇ ଅସଦାଚରଣ କରିଥିବା ନେଇ ଏତଲାରେ ଦର୍ଶାଯାଇଛି। ସେ ସମୟରେ କେନାଲ ରାସ୍ତାରେ ଏକ ବାଇକ୍ ଆସିବାରୁ ପୀଡ଼ିତା ଜଣକ ଚିତ୍କାର କରିଥିଲା, ଯେଉଁଥିପାଇଁ ଅଭିଯୁକ୍ତ ଶିକ୍ଷକ ଯତୀନ୍ଦ୍ର ମହାନ୍ତି ଭୟରେ ପୀଡ଼ିତାକୁ ଘଟଣାସ୍ଥଳରେ ଛାଡ଼ିଦେଇ ଚମ୍ପଟ ମାରିଥିଲେ ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି। ବେତନଟୀ ପୁଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତ ଶିକ୍ଷକଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅନ୍ୟପଟେ ବେତନଟୀ ପୁଲିସ ପକ୍ଷରୁ ଶିକ୍ଷା ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଛି। ଲିଖିତ ସୂଚନା ପାଇବା ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଯତୀନ୍ଦ୍ରଙ୍କୁ ଚାକିରିରୁ ନିଲମ୍ବିତ କରାଯିବ ବୋଲି ସୂଚନା ମିଳିଛି। ଶତାଧିକ ମହିଳାଙ୍କ ଜିଲ୍ଲା ପୁଲିସ କାର୍ଯ୍ୟାଳୟ ଘେରାଉ। ଢେଙ୍କାନାଳ ଓପଡ଼ା ବ୍ଲକ ଅଙ୍କରାନ୍ତିପୁର ଗାଁର ଶତାଧିକ ମହିଳା ଓ ପୁରୁଷ ଜିଲ୍ଲା ପୁଲିସ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଗାଁର କିଛି ଅସାମାଜିକ ଯୁବକ ମିଛ ସାମ୍ବାଦିକ ପରିଚୟ ଦେଇ ନିରୀହ ଗାଁ ଲୋକଙ୍କୁ 50,000ରୁ 1 ଲକ୍ଷ ଟଙ୍କା ଜବରଦସ୍ତି ମାଗୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଗାଁର 240 ପରିବାରକୁ ଗଣ୍ଠିଆ ଜମି ପ୍ରଦାନ କରିଥିଲେ। ଯେଉଁମାନେ ପଟ୍ଟା କରିନାହାନ୍ତି, ସେମାନଙ୍କୁ ଟଙ୍କା ମଗାଯାଉଛି। ଏପରିକି ସେମାନଙ୍କୁ ବେଦଖଲ କରିବାକୁ ବ୍ୟାନର ପୋଷ୍ଟର ଲଗାଇ ଉଦ୍ୟମ କରୁଥିବା ସମୟରେ ଗାଁ ଲୋକେ ସେହି ଯୁବକକୁ ଧରି ପୁଲିସରେ ଜିମା ଦେଇଛନ୍ତି। ଘଟଣାର ମାଷ୍ଟର ମାଇଣ୍ଡ ପ୍ରିୟବ୍ରତ ଗଡ଼ନାୟକ ସମେତ ଅନ୍ୟମାନଙ୍କୁ ଗିରଫ କରିବା ଦାବିରେ ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଭାବରେ ଅଭିଯୋଗ କରାଯାଇଛି। ଗୁଳିକାଣ୍ଡ ଓ ହତ୍ୟା ଘଟଣାର ଖୁଲାସା। କନ୍ଧମାଳ ଜିଲ୍ଲା ବୋଲଘର ଥାନା ଅଧୀନ ସାପରି ଗାଁରେ ଗୁଳି କରି ହତ୍ୟା ଘଟଣାର ଖୁଲାସା ହୋଇଛି। ପୂର୍ବ ଶତ୍ରୁତା ଓ ଝଗଡ଼ା ହତ୍ୟାର ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ଜମିଜମା ସମ୍ପତ୍ତି ଓ ପରକୀୟା ପ୍ରୀତିରୁ ହତ୍ୟା ହୋଇଥିବା ଜଣାପଡ଼ିଛି। କାମଦେବ ମାଝୀଙ୍କ ସ୍ତ୍ରୀ ଚୁମିକି ମାଝୀଙ୍କ ଏତଲା ଆଧାରରେ ବେଲଘର ଥାନା ତଦନ୍ତ କରୁଥିଲା। ସ୍ତ୍ରୀର ବୟାନ ଅଭିଯୁକ୍ତମାନେ ସ୍ୱାମୀକୁ ଶିକାର କରିବା ବାହାନାରେ ଘରକୁ ଡାକିଥିଲେ।
ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାମୀର ମୃତ୍ୟୁ ହୋଇଥିବା ସେ ସୂଚନା ଦେଇଛନ୍ତି।
ସେ ଦୁଇ ଜଣ ଫେରାର ଥିଲେ। ଆମେ ବେଲଘର OIS ନେତୃତ୍ୱରେ ଗୋଟେ ଟିମ୍ ଗଠିତ କରିକି ତାଙ୍କୁ ସର୍ଚ୍ଚ କରୁଥିଲେ ଆଉ ଆମକୁ ସେ ଆଜି ତାଙ୍କର ଆରେଷ୍ଟ ହେଉଛି। ଆମକୁ ତାଙ୍କ ପାଖରେ ଦୁଇଟା କଣ୍ଟ୍ରି ମେଡ୍ ବନ୍ଧୁକ ମିଳୁଛି ଆଉ ପ୍ରାଥମିକ ଯାଞ୍ଚରେ ଏହା ଜଣାପଡ଼ୁଛି କି ତାଙ୍କ ଭିତରେ ପୂର୍ବରୁ ଝଗଡ଼ା ଥିଲା, ସେ ଉପରେ ଏ ଫାୟାରିଂ ଇନସିଡେଣ୍ଟ ହେଇଥିଲା।
ଚିତ୍ରମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ବଲାଙ୍ଗୀର ମୁରିବାହାଲ ଥାନା ଅଧୀନରେ ଥିବା ଚିତ୍ରାମୁଣ୍ଡା ଗାଁରେ ଅଭାବନୀୟ ଘଟଣା ଘଟିଛି। ଗାଁର ଜାନକୀ ସାହୁ ନାମକ ଜଣେ 40 ବର୍ଷୀୟ ମହିଳାଙ୍କ ମୃତଦେହ ତାଙ୍କ ଜମିରେ ଥିବା ଏକ ପରିତ୍ୟକ୍ତ କୂଅରୁ ଠାବ କରାଯାଇଛି। ସକାଳୁ ରଞ୍ଜୁ ଘରୁ ବାହାରକୁ ଯାଇଥିଲେ, କିନ୍ତୁ ଦୀର୍ଘ ସମୟ ପରେ ମଧ୍ୟ ଫେରିନଥିଲେ। ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ବହୁ ଖୋଜାଖୋଜି ପରେ ରାତିରେ କୂଅ ଭିତରେ ମୃତଦେହ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ଘଟଣା ସମ୍ପର୍କରେ ଖବର ପାଇ ମୁରିବାହାଲ ପୁଲିସ ଓ କଣ୍ଟାବାଞ୍ଜି SDPO ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛନ୍ତି। ମହିଳାଙ୍କ ସ୍ୱାମୀ କିଶୋର ସାହୁ ଗତ 4 ବର୍ଷ ହେବ ବାହାର ରାଜ୍ୟରେ କାମ କରୁଛନ୍ତି। ତାଙ୍କର ଦୁଇ ଝିଅ, ଗୋଟିଏ ପୁଅ ଅଛନ୍ତି। କେହି ହତ୍ୟା କରି କୂଅରେ ପକାଇ ଦେଇଥିବା ନେଇ ଗ୍ରାମବାସୀମାନେ ସନ୍ଦେହ କରୁଛନ୍ତି।
ମାରି ଦେଇଛନ୍ ଭଜା ମାନେ। ଆମେ ଜାନିଛୁ କାଣା ଯେ ତାର ପଛେ ପଛେ ମାରିଦେଲା। ଆର୍ ଗାଁ ବାଲେ ବି ଜାନି କହିବି ତ ନାଇଁ କହିବାର। ଆମ ଜେଜେମା ମାନେ ବି ତ ସେ ତାର ଟୁଣ୍ଟି ଯିବାର କାଜେ ହଉଥିଲେ। ଆମ ଜେଜେମା ମାନେ, ଆମ ଘର ସବୁ ଲୋକ ଚଣ୍ଡା ଚଣ୍ଡି ଥାଏ, କାକି ବାବା ସବୁ ଲୋକ ନା, ଗାଁ ଲୋକ ବି ବଢିଆ ନାଇଁ ସେ ଆମେ ଆଗେ ମାରିଦେଲେ, ଭଜାକେ ଫାଶୀ ଦିଅ।
ସନ୍ଦେହ ତ ଅଛି ଆଜ୍ଞା, ଯାହା ଯାହାକେ ସନ୍ଦେହ ଅଛି, ପରିବାର ଉପରେ ସନ୍ଦେହ ଅଛି, ଗାଁର ଲୋକ ଉପରେ ବି କେତେ ଜଣଙ୍କ ଉପରେ ସନ୍ଦେହ ଅଛି, ସେଟା ଆମେ ଜଣେଇଛୁଁ ପୁଲିସ ଆଜ୍ଞା ମାନକେ, ଲିଖିତ ଆକାରରେ ଜଣେଇଛୁଁ ଆଉ କହିକିନା ବି ଜଣେଇଛୁଁ। ଆଉ ନ୍ୟାୟଟା ତ ଆଜ୍ଞା ଇଟା ଏଖା କି ଯିଏ ବି ଏଇ ଘଟଣା ଘଟେଇଛେ ତାକୁ ଆମେ ଫାଶୀ ଦଣ୍ଡ ଏଖା ଚାହିଁମୁ। ଆଉ ଯେହେତୁ ଛୁଆମାନେ ବି ଛୋଟ ଛୋଟ ଅଛନ୍ ଆଜ୍ଞା, ତିନି ଜଣ ଛୁଆ ଅଛନ୍, ତାଙ୍କର ଏବେ ବାପା ବି ନେଇ ହେଲେ ଆଉ ତାଙ୍କର ମା ବି ନେଇ ହେଲେ। ଏବେ ସେ ଛୁଆମାନେ କେନ୍ତା କିନା ଚଲବେ, ତାଙ୍କର ଭରଣ ପୋଷଣ କେନେ କରବା, କେନ୍ତା କିନା ସେମାନେ ଆଗକେ ବଢ଼ବେ, ଆମେ ସେ ଉପରେ ବି ନ୍ୟାୟ ଚାହୁଁଛୁ ଆଜ୍ଞା।
ସେ ଆମର ମଞ୍ଜୁ ସାହୁ ବୋଲି ଜଣେ ଲେଡ଼ିସ୍, ତାଙ୍କୁ ହତ୍ୟା କରାଯାଉଛି ବୋଲି ଅଭିଯୋଗ ଆସିଛି। ଆଉ ସେଥିପାଇଁ ରାସ୍ତା ରୋକ ହେଇଥିଲା ଆଉ ଗାଁ ଲୋକେ ରାସ୍ତା ରୋକ କରୁଥିଲେ। ତ ତାଙ୍କ ଦାବି ଥିଲା ସେ ତାଙ୍କର ଯେଉଁ ତିନିଟା ଛୁଆ ଅଛନ୍ତି, ତାଙ୍କର କେମିତି ରିହାବିଲିଟେସନ୍ ହେବ, ଠିକ୍ ପାଠପଢ଼ା ହେବ। ତ ସେଇଥିପାଇଁ ଆମେ ହରିଶ୍ଚନ୍ଦ୍ର ଯୋଜନାରୁ କିଛି ଆର୍ଥିକ ସାହାଯ୍ୟ ଦେଇଛୁ, ପ୍ଲସ୍ ରେଡ଼୍ କ୍ରସ୍ରୁ 20,000 ଆମେ ବ୍ୟବସ୍ଥା କରିଛୁ। ଆଉ ଛୁଆମାନଙ୍କୁ ତାଙ୍କର ଯେମିତି ଏଜୁକେସନ୍, ପାଠପଢ଼ା ହଉ, ଯାହା ବି ହେବ, ସେଇଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ କଥା ହେଇକି ତାଙ୍କୁ ବ୍ୟବସ୍ଥିତ କରିବା ପାଇଁ ପ୍ରତି ଦିଆହେଇଛି।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।